ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 7 କୁ ସଲ୍ଭ କରିବା ଅନୁଶୀଳନୀ 3A ର। ତ କ୍ୱେଶ୍ଚିନ୍ ହେଉଛି, ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ ତାକୁ ପ୍ରମାଣ କରି ଦେଖ ଦର୍ଶାଅ ଯେ ସେଟା ଠିକ ହବ ନା ଭୁଲ ହବ। ତ ପ୍ରଥମେ ଦେଖିବା 7A, 1 2 3 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ତ ଏଇଟା ଭୁଲ ନା ଠିକ? ତ ଏଇଟା ଠିକ କ୍ଲିୟରଲି, କାହିଁକି ନା ଆମେ ସ୍ପଷ୍ଟ ଭାବେ ଜାଣିପାରୁଛେ ଯେ 1 ରୁ 2 1 ଅଧିକା, 2 ରୁ 3 1 ଅଧିକା, 3 ରୁ 4 1 ଅଧିକା। ତା ମାନେ ଏଇ ଯୋଉ ଅନୁକ୍ରମଟି ଅଛି ବା ଏଇ ଯୋଉ ପ୍ରଗତିଟି ଅଛି, ଏଇ କ୍ଷେତ୍ରରେ ଆମେ ଅନ୍ତରଫଳ ଗୋଟିଏ ପଦରୁ ତା ପୂର୍ବ ପଦର ଅନ୍ତରଫଳ ସମାନ ପାଉଛେ ପ୍ରତି କ୍ଷେତ୍ରରେ, ତେଣୁ ସମାନ ଅନ୍ତର ପାଉଛେ, ମାନେ ଏହା ହଉଛି ଗୋଟେ ସମାନ୍ତର ପ୍ରଗତି ବା ଏପି। ତେଣୁ ଏହା ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି, ତେଣୁ ଏଟା ଠିକ ଉକ୍ତି ଅଟେ। ଭୁଲ ପାଇଁ ଆମେ ଏଠି କ୍ରସ୍ ସିମ୍ବଲ ଦବା ଆଉ ଠିକ ପାଇଁ ଆମେ ଟିକ୍ ସିମ୍ବଲ ଦବା। କାରଣ ଲେଖିନି ଏଇଟା ବହିରେ, ପ୍ରଶ୍ନରେ ଏମିତି ଲେଖି ନାହିଁ, ମୁଁ ଏମିତି ଲେଖି ଦଉଛି। ଠିକ ପାଇଁ ଟିକ୍ ଦବା, କିନ୍ତୁ ଯଦି ଖାଲି ଠିକ ଲେଖିଛି ତାହେଲେ ଏଠି ଲେଖିବେ ଠିକ, ଏଇଭଳି ଲେଖିବେ। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, 1 -1 1 -1 ଏଇଭଳି ଅଛି। ତ 1 ରୁ -1 କେତେ ଦେଖନ୍ତୁ, 1 -1 ଆଙ୍କ ଭିତରେ ଅନ୍ତରଫଳ କେତେ? ମାନେ 1 ରେ ମୁଁ ଯଦି -2 ମିଶେଇବି ତେବେ ଯାଇକି -1 ହବ, -1 ଯଦି ମୁଁ 2 ମିଶେଇବି ତାହେଲେ ଯାଇକି 1 ହବ, ପୁଣି 1 ରେ -2 ମିଶେଇଲେ -1 ହବ। ଅର୍ଥାତ୍ ଏଇ କ୍ଷେତ୍ରରେ ଅନ୍ତରଫଳ -2, କିନ୍ତୁ ଏଇ କ୍ଷେତ୍ରରେ ଅନ୍ତରଫଳ 2। ଅର୍ଥାତ୍ ଅନ୍ତରଫଳ ପ୍ରତ୍ୟେକ କ୍ଷେତ୍ରରେ ସମାନ ହଉନାହିଁ। ତେଣୁ ଯଦି ଅନ୍ତରଫଳ ପ୍ରତ୍ୟେକ କ୍ଷେତ୍ରରେ ସମାନ ହଉନାହିଁ, ତେଣୁ ଏଇ ଅନୁକ୍ରମଟି ଏପି ନୁହେଁ। କାହିଁକିନା -1 ଆଉ 1 ଯଦି ଆମେ ଡି ନିର୍ଣ୍ଣୟ କରିବା, ଏପି ଆମେ ଯଦି ଏପି ଜାଣିବା ପାଇଁ ଆମକୁ କଣ ଦରକାର? ଡି ଦରକାର। ଯଦି ଆମେ ଡି ନିର୍ଣ୍ଣୟ କରିବା, ଏଇ କ୍ଷେତ୍ରରେ ହେଲାଣି -2, କାହିଁକିନା -1 -1 କେତେ ହେଲା ନା -2। କିନ୍ତୁ ଏଇ କ୍ଷେତ୍ରରେ ଦେଖନ୍ତୁ କେତେ ହଉଛି ନା 1 ମାଇନସ୍ -1 କେତେ ହଉଛି? 1 ପ୍ଲସ୍ 1 2। ତ ଗୋଟେ କ୍ଷେତ୍ରରେ -2 ହେଲାଣି, ଗୋଟେ କ୍ଷେତ୍ରରେ 2 ହେଲାଣି। ତ ଗୋଟିଏ ପଦରୁ ତା ପୂର୍ବ ପଦ ଫେରିଲା ବେଳେ ଯଦି ଅନ୍ତରଫଳ ସବୁ କ୍ଷେତ୍ରରେ ସମାନ ନ ହୁଏ ତେବେ ସେଟା ଏପି ହେଇପାରିବ ନାହିଁ, ତେଣୁ ଏହା ଏପି ନୁହେଁ। ଠିକ ସେଭଳି ଦେଖିବା 30 2 1 -1 -2, 2 ରୁ 1 1 କମି ଯାଉଛି, ଅର୍ଥାତ୍ 2 ରେ -1 ମିଶେଇଦେଲେ 1 ହେଇଯିବ। 1 -1, 1 ରେ 2 -2 ମିଶେଇଲେ କି -1 ହବ। ତ ଏଇ କ୍ଷେତ୍ରରେ ହେଲାଣି -1, ମାନେ 2 ରୁ 1 ମିଶେଇ, 2 ରେ -1 ମିଶେଇଲେ 1 ହବ, 1 ରେ -2 ମିଶେଇଲେ -1 ହବ। ତ ଏଇ କ୍ଷେତ୍ରରେ ଗୋଟିଏ ପଦରୁ ତା ପୂର୍ବ ପଦର ଅନ୍ତରଫଳ -1 ହେଲାଣି, ଏଇ କ୍ଷେତ୍ରରେ ଗୋଟିଏ ପଦରୁ ତା ପୂର୍ବ ପଦର ଅନ୍ତରଫଳ -2 ହେଲାଣି। ତେଣୁ ଗୋଟିଏ ପଦରୁ ତା ପୂର୍ବ ପଦର ଅନ୍ତର ସବୁ କ୍ଷେତ୍ରରେ ସମାନ ହଉନାହିଁ। ଏ କ୍ଷେତ୍ରରେ -1 ହେଲାଣି, ଏ କ୍ଷେତ୍ରରେ -2 ହେଲାଣି, ତେଣୁ ଏହା ମଧ୍ୟ ଏକ ଏପି ନୁହେଁ। ତାପରେ ଯିବା ଡି ଆଉ ଇ କ୍ୱେଶ୍ଚିନ୍। ତ ଏ ବି ସି କ୍ୱେଶ୍ଚିନ୍ ରେ ଆମ ପାଖରେ ଅନୁପ୍ରଗତିଟି ଥିଲା, ତ ଆମେ ଗୋଟିଏ ପଦ ତା ପୂର୍ବ ପଦ ଫେଡୁଥିଲେ, ଯଦି ସବୁ କ୍ଷେତ୍ରରେ ପୂର୍ବ ପଦରୁ ଗୋଟିଏ ପଦରୁ ପୂର୍ବ ପଦ ଫେଡ଼ିଲେ ସବୁ କ୍ଷେତ୍ରରେ ସମାନ ହଉଛି, ତାହେଲେ ଆମେ କହୁଥିଲେ ଏଇଟା ହଉଛି ସମାନ୍ତର ପ୍ରଗତି। ଯଦି କୌଣସି କ୍ଷେତ୍ରରେ ବ୍ୟତିକ୍ରମ ଆସେ ତେବେ ଆମେ କହୁଥିଲେ ସମାନ୍ତର ପ୍ରଗତି ନୁହେଁ ବା ଏପି ନୁହେଁ। କିନ୍ତୁ ଡି ଆଉ ଇ କ୍ଷେତ୍ରରେ ଆମକୁ ଦେଇନାହିଁ ପ୍ରଗତି, ତ ସେଇ କ୍ଷେତ୍ରରେ ଆମେ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡିବ। ଏଇଭଳିଆ କ୍ୱେଶ୍ଚିନ୍ ସମାଧାନ କଲାବେଳେ, ଏ ବି ସି ଭଳି କ୍ୱେଶ୍ଚିନ୍ ସମାଧାନ କଲାବେଳେ ଆମେ ସବୁ ଜାଗା ପଦ ଗୋଟେ ପଦରୁ ପୂର୍ବ ପଦ ଫେଡି ଆମେ ନିର୍ଣ୍ଣୟ କରିଦବା। ଯଦି ସବୁ ଜାଗା କ୍ଷେତ୍ରରେ ଅନ୍ତର୍ଫଳ ସମାନ ବା ଡି ସମାନ ତେବେ ଏଇଟା ଏପି। କିନ୍ତୁ କୌଣସି କ୍ଷେତ୍ରରେ ଯଦି ବ୍ୟତିକ୍ରମ ଦେଖାଗଲା ଅର୍ଥାତ ଡି ସମାନ ହେଲା ନାହିଁ ତେବେ ତା ଏପି ନୁହେଁ। କିନ୍ତୁ ଡି ଆଉ ଇ କ୍ଷେତ୍ରରେ ଦେଖନ୍ତୁ କଣ କରିବା। ଟିଏନ୍ ଦେଇଛି କେତେ ନା n -1। ଆମେ ଜାଣିଛେ ଯୋଉ ସମାନ୍ତର ପ୍ରଗତି ଲେଖୁଛେ ତାର ପଦ ଗୁଡ଼ିକ କିଏ ନା T1 T2 T3 T4 ଏମିତି। ଆଚ୍ଛା ଟିଏନ୍ କେତେ ନା n -1। ତ ସେଇଭଳି ଗଲେ T1 କିଏ ହବ ନା 1 -1 କେ ନା 0। T2 କିଏ ହବ ନା 2 -1। T1 ହବ 1 -1 ଏମିତି ଲେଖିଦବା। T2 ହେଲା 2 -1, T3 ହେଲା 3 -1, T4 ହେଲା 4 -1 ଏଇଭଳି ଯିବ। କାରଣ Tn କହୁଛି n -1, ତେଣୁ T1 କଣ କହିବ ନା 1 -1, T2 2 -1, T3 3 -1, T4 4 -1 ଏଇଭଳି ଯିବ। ଅଥବା ଆମେ ଯୋଉ ପ୍ରଗତି ପାଇବା ଏମିତି ହବ 0 1 2 3 ଏମିତି ଯିବ। ତ ବର୍ତ୍ତମାନ ଆମେ ଯୋଉ ପ୍ରଗତି ପାଇଛେ ଦେଖନ୍ତୁ 0 ରୁ 1 1 ଅଧିକା, 1 ରୁ 2 1 ଅଧିକା, 2 ରୁ 3 1 ଅଧିକା, ବା ଗୋଟିଏ ପଦରୁ ତା ପୂର୍ବ ପଦ ଫେଡ଼ିଦେଲେ 1 ହଉଛି, ଏହି ପଦ ତା ପୂର୍ବ ପଦ ଫେଡ଼ିଲେ 1, ଏହି ପଦ ତା ପୂର୍ବ ପଦ ଫେଡ଼ିଲେ 1। ଅର୍ଥାତ୍ ସମସ୍ତ କ୍ଷେତ୍ରରେ ଗୋଟିଏ ପଦ ଆଉ ତା ପୂର୍ବ ପଦ ମଧ୍ୟରେ ଅନ୍ତରଫଳ ସମାନ, ତେଣୁ ସମାନ ଅନ୍ତର ଆମେ ପାଉଛେ। ତେଣୁ ଏହା ଏକ ସମାନ୍ତର ପ୍ରଗତି ବା ଏପି। ତେଣୁ ଏହା ଏକ ଏପି ଅଟେ। ତେଣୁ ଡି କୋଶ୍ଚିନ୍ ଟି ଡି ବିଟ୍ ଟା ହଉଛି ଠିକ। ତାପରେ ଇ ବିଟ୍ କୁ ଯିବା। ଯେଉଁ ଅନୁକ୍ରମର Sn equal to n into n minus 1 by 2 ତାହା ଏକ ଏପି ହେବ ନା ନାହିଁ? ଏପି ହେବ ବୋଲି କହିଛି। ଦେଖିବା Sn ଟି ଠିକ କି ଭୁଲ। ବର୍ତ୍ତମାନ Sn ଲେଖିବା। ପ୍ରଥମେ Sn କେତେ ପାଉଛେ ନା n into n minus 1 by 2। ଆଚ୍ଛା, ବାକୁ ମୁଁ ଗୁଣି ଦେଇ ଲେଖିପାରିବି n square minus n by 2, ବା ଲେଖିପାରିବି n square by 2 minus n by 2। ଆଚ୍ଛା, ମତେ Sn ରୁ ମୁଁ କିଛି ପାଇପାରିବି ନାହିଁ, ମତେ ଦରକାର Tn, କାରଣ Tn ଜାଣିଥିଲେ ମୁଁ ଜାଣିପାରିବି ଯେ ତାର T1 T2 T3 କେତେ ବା ସେ ଅନୁକ୍ରମଟି କିଏ। ବର୍ତ୍ତମାନ Sn minus 1 ଲେଖିଦବା। ଯଦି Sn ହଉଛି n square 2 minus n by 2, ତାହେଲେ Sn minus 1 କଣ ହେଇଯିବ ନା n minus 1 ର square by 2 minus n minus 1 by 2। ଯାହାକୁ ଟିକେ ସରଳୀକୃତ କରିଦେଲେ କଣ ହେଇଯିବ? A square plus b square minus 2ab by 2, a square plus b square minus 2ab by 2 minus ଇଏ ହେଇଗଲା n by 2 minus minus plus ହେଇଗଲା 1 by 2। ଆଉ ଟିକେ ସରଳୀକୃତ କରିଦେଲେ କଣ ହେଇଯିବ ଇଏ n square by 2 plus 1 by 2 minus 2 minus 2 କଟିଗଲା, minus n minus n by 2 plus 1 by 2। ତ ବର୍ତ୍ତମାନ ପାଇଗଲି କେତେ ନା S n minus 1 ଟା ହେଇଯାଉଛି କେତେ ନା n square by 2 1 by 2 1 by 2 half half ମିଶିଲେ 1 plus 1 minus n minus n by 2। ତ ଲସାଗୁ ନେଇଗଲେ minus 2n minus n minus 3n by 2। ତ ତାକୁ ସରଳୀକୃତ କରିବେ, n ତଳେ 1 ଲେଖିଦେବେ, ଲସାଗୁ ନେଇଗଲେ 2, 2 କୁ 1 ହେଲେ 2, 2 into n minus 2n, 2 କୁ 2 ହେଲେ 1 into n minus n minus 2n minus n minus 3n by 2। ତ ଆନ୍ସର Sn minus 1 ହେଲା କେତେ ନା n square by 2 minus 3n by 2 plus 1, n square by 2 minus 3n by 2 plus 1। ତ ଇଏ ହେଲା Sn minus 1। ବର୍ତ୍ତମାନ ଆମକୁ ଦରକାର Tn। ତ Tn କେମିତି କାଢିବା ନା Tn ହଉଛି Sn minus Sn minus 1। ଲେଖିଦବା Tn। ତ Tn ହଉଛି କେତେ ନା Sn minus Sn minus 1, କାହିଁକି ନା Sn ହଉଛି n ଟି ପଦର ସମଷ୍ଟି ଆଉ Sn minus 1 ହଉଛି n minus 1 ତମ ପଦର ସମଷ୍ଟି, ଯାହା ଆମେ ପୂର୍ବ ଭିଡିଓରେ କହିଛେ। ତେଣୁ Tn ହଉଛି n ତମ ପଦ, ତାମାନେ Sn ହଉଛି T1 T2 T3 up to କୋଉ ଯାଇଯିବ Tn ଯାଇଯିବ। Sn minus 1 କଣ ନା T1 T2 T3 Tn minus 1 ଯାଇଯିବ। ତେଣୁ Sn ରୁ Sn minus 1 ଫେଡ଼ିଦେଲେ କଣ ଆସିଯିବ ନା Tn ଆସିଯିବ, ଯାହା ଆମେ ପୂର୍ବ ଭିଡିଓରେ କରିଛେ। ତ Sn କେତେ ଥିଲା ନା n square by 2 minus n by 2 minus Sn minus 1, Sn minus 1 କେତେ ହେଇଛି n square by 2 minus 3n by 2 plus 1। ତ ବର୍ତ୍ତମାନ ଫେଡ଼ିଦବା କେତେ ଆସିଯିବ ନା n square by 2 minus n by 2 minus n square by 2 plus 3n by 2 minus 1। ତ ଫେଡ଼ିଲେ କଣ ହେଇଯିବ ନା n square by 2 n square by 2 cancel ହେଇଗଲା, 3n by 2 minus n by 2 କଣ ହେଇଯିବ ଏଇଟା ନା 3n by 2 minus n by 2 minus 1। ତ 3n by 2 ରୁ n by 2 ଫେଡ଼ିଦେଲେ କେତେ ହେଇଯିବ 3n by 2 minus n by 2 minus 1। ତ ବର୍ତ୍ତମାନ ଆଜି ଆମେ ଏକ ଲସାଗୁ ନେଇଯିବା, ଲସାଗୁ ହେଲା 2, ଇଏ ହେଇଗଲା 2 କୁ 2 ରେ ହେଲେ 1, 1 into 3 ହେଲା 3n minus 2 କୁ 2 ରେ ହେଲେ 1, 1 into n ହେଲା n minus 1। ତ କେତେ ହେଇଛି 2 3n ରୁ n ଗଲା କେତେ ହେଲା ନା 2n minus 1 by 2। ତ Tn ହେଇଗଲା କେତେ 2n minus 1 by 2। ତ ବର୍ତ୍ତମାନ ଯଦି Tn ଟା ଏତିକି ହୁଏ ତେବେ ଅନୁକ୍ରମଟି କେତେ ହବ ବା 2 ହରିଦେଲେ Tn ଟା ଆମେ ପାଇଯିବା କେତେ N minus 1 by 2, 2n by 2 ହେଲା n minus 1 by 2। ତ ବର୍ତ୍ତମାନ ଆମର ଯୋଉ ପ୍ରଗତିଟି, ଯୋଉ ପ୍ରଗତି ସମାନ୍ତର ପ୍ରଗତି ଆମେ ଜାଣିନେ, ବର୍ତ୍ତମାନ ପ୍ରଗତିଟି କିଏ ହବ? T1, T2, T3, T4 ଏମିତି। ଆଚ୍ଛା, Tn ହଉଛି n minus 1 by 2, ତ T1 କିଏ ହବ ନା 1 minus 1 by 2, ତ 1 minus 1 by 2। T2 କିଏ ହବ ନା 2 minus 1 by 2। T3 କିଏ ହବ ନା 3 minus 1 by 2। T4 କିଏ ହବ ନା 4 minus 1 by 2। ଏତିକି ଆସିଗଲା। ବା 1 minus 1 by 2 କିଏ ନା 1 by 2, 2 minus 1 by 2 କିଏ ନା 3 by 2। ଯଦି ଫେଡ଼ିବା 2 into 2 4 minus 1 3 by 2, 3 minus 1 by 2 କିଏ ନା 5 by 2, ଇଏ ହେଲା 7 by 2। ତ ଏମିତି ହେଲା। ତ ବର୍ତ୍ତମାନ ଦେଖନ୍ତୁ 1 by 2 ରେ କେତେ ମିଶିଲେ 3 by 2 ନା 1 by 2 ରେ 1 ମିଶିଲେ 3 by 2, 3 by 2 ରେ 1 ମିଶିଲେ 5 by 2, 5 by 2 ରେ 1 ମିଶିଲେ 7 by 2। ତ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ପଦ ତା ପୂର୍ବ ପଦର ଅନ୍ତରଫଳ ସମାନ, ତେଣୁ ଏହା ଏକ ଏପି ଅଟେ, ତେଣୁ ଇ ଅପସନ ଟି ଠିକ ଅଟେ। ତ ଇଏ ଥିଲା 1 ରୁ ଏଇ କ୍ଷେତ୍ରରେ ଆମେ ଜାଣିପାରିବେ ଯଦି ଆମେ 3 by 2 1 by 2 କିଭଳି ଫେଡ଼ନ୍ତି ଜାଣିଛନ୍ତି। 3 by 2 minus 1 by 2 ଏଭଳି ଫେଡ଼ାଯିବ, ଲସ୍ ହେଲା 2, 2 କୁ 2 ରେ ହେଲେ 1, 1 ଇଣ୍ଟୁ 3 ହେଲା 3, ମାଇନସ୍ 2 କୁ 2 ରେ ହେଲେ 1, 1 କୁ 1 ଗୁଣିଲେ 1, ତେଣୁ 3 ମାଇନସ୍, ହଁ ଠିକ ଅଛି, 3 ମାଇନସ୍ 1 ହେଲା 2, 2 by 2 ହେଲା 1। ଠିକ ସେଭଳି 5 by 2 minus 3 by 2 ଫେଡ଼ନ୍ତୁ, 7 by 2 minus 5 by 2 ଫେଡ଼ନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ 1 ପାଇବେ। ତେଣୁ ଏହା ଏକ ଏପି ଅଟେ। ତ ଏ ଥିଲା I ରୁ V ପର୍ଯ୍ୟନ୍ତ, A ରୁ E ପର୍ଯ୍ୟନ୍ତ। ନେକ୍ସଟ ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚିନ୍ ଗୁଡାକ ସଲ୍ଭ କରିବା।